ଶୁଭ ନଭେମ୍ବର 29। ଆଜି ଉଦୟ ହେବ ଏହି ରାଶିର ଭାଗ୍ୟ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ମିଳିବ ଅପାର ଲାଭ। ନଭେମ୍ବର 29 ତାରିଖ ଶୁକ୍ରବାର ଦିନ ଭାଗ୍ୟ କନ୍ୟା ଏବଂ ତୁଳା ରାଶିର ଲୋକମାନଙ୍କ ପାଇଁ ଶୁଭ ଫଳ ଆଣିବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସେମାନଙ୍କର ରୋଜଗାର ମଧ୍ୟ ଭଲ ହେବ। ସେମାନଙ୍କର ସମସ୍ତ କାର୍ଯ୍ୟ ବିନା କୌଣସି ବାଧାବିଘ୍ନରେ ଶେଷ ହେବ। ଏହି ରାଶିର ଲୋକମାନେ ଅଫିସରେ ଏକ ଭଲ ମାହୋଲ ମଧ୍ୟ ପାଇବେ। ତେବେ ଆସନ୍ତୁ ଜାଣିବା ଅନ୍ୟ ରାଶିଗୁଡ଼ିକ ବିଷୟରେ। ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଦିନଟି କ୍ୟାରିୟର କ୍ଷେତ୍ରରେ ସଫଳତାରେ ପରିପୂର୍ଣ୍ଣ ରହିବ ଏବଂ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ ଏବଂ ଆପଣ ଅଗ୍ରଗତି କରିବେ। ଦିନଟି ଆପଣଙ୍କ ପାଇଁ ଭଲ ହେବ। ଲୋକମାନେ ଆପଣଙ୍କ ପ୍ରତି ଭଲ ଅନୁଭବ କରିବେ ଏବଂ ଆପଣ ସେମାନଙ୍କ ସହିତ ଦିନ ବିତାଇବା ପରି ଅନୁଭବ କରିବେ। ତେବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ଲୋକମାନେ ଆର୍ଥିକ କ୍ଷେତ୍ରରେ ଭଲ ଦିନ ପାଇବେ। ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ। ପ୍ରତିଷ୍ଠିତ ବ୍ୟବସାୟ ବିସ୍ତାର ହେବ। ତ୍ରିପାକ୍ଷିକ ସହଭାଗିତା ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ ତ୍ରିପାକ୍ଷିକ ସମ୍ପର୍କ ଅନୁକୂଳ ପ୍ରମାଣିତ ହେବ ନାହିଁ। ଜଣେ ନୂତନ ବନ୍ଧୁ ଆପଣଙ୍କ ପ୍ରତି ଆକର୍ଷିତ ହେବେ, କିନ୍ତୁ ତାଙ୍କ ଭାବନାକୁ ପ୍ରକାଶ କରିବାକୁ ସମର୍ଥ ହେବେ ନାହିଁ। ଆପଣଙ୍କ ପାଇଁ ଲାଭ ଏବଂ ପ୍ରଗତିର ସମ୍ଭାବନା ରହିଛି। ଆଉ ଗୋଟେ ରାଶି ବିଷୟରେ ଜାଣିବା, ସେ ହେଲା ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ସେମାନଙ୍କ କ୍ୟାରିୟରରେ ଅଗ୍ରଗତି କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଆପଣ ନିଜ ପ୍ରତିଭା ଉପରେ ଆତ୍ମବିଶ୍ୱାସ ରଖନ୍ତୁ ଏବଂ ମନେ ରଖନ୍ତୁ ଯେ କିଛି ହାସଲ କରିବା ପାଇଁ ଆପଣଙ୍କୁ ଧ୍ୟାନ ଟିକିଏ ବଢ଼ାଇବାକୁ ପଡ଼ିବ। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ଆପଣ ସଫଳତା ହାସଲ କରିବେ। ଯଦିଓ ଆପଣ ଚାହୁଁନାହାନ୍ତି, ଆପଣଙ୍କୁ ଏପରି କିଛି କରିବାକୁ ପଡ଼ିବ ଯାହା ଅନ୍ୟମାନଙ୍କ ପାଇଁ ଅସୁବିଧାଜନକ ହୋଇପାରେ। ତେବେ ଜାଣିବା ଆଉ ଗୋଟେ ରାଶି, କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଦିନଟି ପ୍ରଗତିର ପରିପୂର୍ଣ୍ଣ ହେବ। ଚାକିରି, ବ୍ୟବସାୟ ଏବଂ ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ। ପ୍ରଗତି ଦ୍ରୁତ ହେବ ଏବଂ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। କର୍ମକ୍ଷେତ୍ରରେ ସିନିୟରମାନେ ପ୍ରତ୍ୟେକ ପ୍ରକାରର ସହାୟତା ପ୍ରଦାନ କରିବେ। ଖର୍ଚ୍ଚ କାଟନ୍ତୁ, ନଚେତ୍ ଆପଣ ସମସ୍ୟା ଭୋଗିପାରନ୍ତି। ରିପୋର୍ଟ, ତଦନ୍ତ ନ୍ୟୁଜ୍।